ଆଉ କହୁଛନ୍ତି ଆମ ପାଖରେ ପଇସା ନାହିଁ।
କେଡ଼େ ଅଲାଜୁକ ଏମାନେ! କାଣି କଉଡ଼ିଟି ତ ଦବା ନାହିଁ, ସିଧା ବସି ଯାଉଛନ୍ତି। ସତେ କି ମହାବାହୁଙ୍କୁ କୁଣ୍ଢେଇ ପକେଇବେ ଆଉ।
ନା ମୋ ନନା, ସବୁ ଗୋଟେ ଗୋଟେ ନାଟକ, ବୁଝିଲ? ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପକେଟରେ ହାତ ମାରିଲା ବେଳକୁ କିଛି ନାହିଁ।
ଆଉ କଷ୍ଟ ଲାଗୁଥିବ।
ବୁଝିଲ ନନା, ଏଥର ଯଦି ପଇସା ନ ଦିଅନ୍ତି ସିଧା ବାହାର କରିଦେବି, କିଛି ଆଉ ଶୁଣା ଶୁଣି ନାହିଁ।
ହଁ ମ, ଆଉ କଣ ହବ?
ହଉ ନନା, ହେଲା ହେଲା, ସେତିକି ରାଗିଥାଅ। ଚାଲ, ଠାକୁରଙ୍କ ନୀତିକାନ୍ତି ବିଳମ୍ବ ହେଲାଣି, ଆମେ ଆରମ୍ଭ କରିବା।
ହଉ ନନା, ଚାଲ।
ଚାଲ ଚାଲ।
ହଁ ହଁ ନନା, ଚାଲ। ଦେଖିବାକୁ ଆସିଛନ୍ତି?
ହଁ ନନା।
ହଁ, ହଉ ଶୁଣ। ନନା, ଜଲ୍ଦି କରୁନ।
ହୟ ବଡ଼ ନନା, ଏବେ ଆରମ୍ଭ କରିବା। ତ ଭକ୍ତଗଣ, ଆଜି ଆମେ ପଢିବା ଭାଗବତର ଦ୍ୱିତୀୟ ଶ୍ଲୋକ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟ ଶ୍ଲୋକରେ ଆମେ ପଢିବା ଭକ୍ତିହୀନ ପୁରୁଷମାନଙ୍କର ଗତି ଓ ଭଗବାନଙ୍କର ପୂଜା ବିଧିର ଲକ୍ଷଣ। ରାଜୋବାଚ ଭଗବନ୍ତଂ ହରିପ୍ରାୟ ନ ଭଜନ୍ତ୍ୟାତ୍ମ ବିତମାଃ ତେଷାମଶାନ୍ତ କାମନାଂ କାନିଷ୍ଠା ବିଜିତାତ୍ମାନମ୍। ରାଜା ନିମି ପଚାରିଲେ, କ'ଣ ପଚାରିଲେ? ହେ ଆତ୍ମତତ୍ତ୍ୱବିତ୍ ଯୋଗେଶ୍ୱର ଗଣ, ଯେଉଁମାନେ ଇନ୍ଦ୍ରିୟ ସଂଯମ କରିପାରନ୍ତି ନାହିଁ ଏବଂ ସେମାନଙ୍କର ଚିତ୍ତ ଓ ଭୋଗ ଲାଳସାରେ ସର୍ବଦା ବିଲୀନ ରୁହନ୍ତି, ସେମାନଙ୍କର ଗତି କିପରି ହେବ? ସେମାନେ ତ ପ୍ରାୟ ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତିନି, ସେମାନେ କିଭଳି ଭଗବାନଙ୍କର ନିକଟବର୍ତ୍ତୀ ହେବ? ବୁଝିଲ ଭକତେ, ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ତମେ ତମର ସ୍ୱଭାବ, ଆଚାର ବ୍ୟବହାରକୁ ପରିମାର୍ଜିତ କରିବାକୁ ହେବ। ବୋଲ ଆନନ୍ଦେ ଏକବାରେ।
ହରି ବୋଲ, ହରି ବୋଲ।
ହୟ ଟିକି ନନା, ଦ୍ୱିତୀୟ ଶ୍ଲୋକ ଆପଣ ପାଠ କରନ୍ତୁ।
ଆ ନନା, ଭଲ
ହଉ ନନା, ଟିକେ ରୁହ ମ। ଆଚ୍ଛା ଶ୍ରୋତାଗଣ, ଶୁଣିଲା ବେଳକୁ ତ ଶୁଣୁଛ, ପାଉଣା ଆଣିଛ ନା ନାଇଁ? ନା ଏମିତି ଚାଲି ଆସିଲ ମୁହଁ ଦେଖେଇବା ପାଇଁ?
ଆଉ ତା ଛଡ଼ା ଆମେ ହେଲୁ ବେଦଧ୍ୟାୟୀ ପଣ୍ଡିତ, ଆମେ ବା ଶ୍ଲୋକ ବୁଝିବୁ, ସେମାନେ କ'ଣ ବୁଝିପାରିବେ?
ଆ ମଣି, ଆ ମଣି, ଅଛି ଟି ପାଉଣା? ଆ ଦବ।
ଦ୍ୱିତୀୟ ଶ୍ଲୋକରେ ରାଜା ନିମି ପଚାରିଲେ, କ'ଣ ପଚାରିଲେ ନା, ହେ ଯୋଗେଶ୍ୱର ଗଣ, ଏଥର ଆପଣ କୃପା କରି ଭଗବତ ଭକ୍ତଙ୍କର ଲକ୍ଷଣ ବର୍ଣ୍ଣନା କରନ୍ତୁ। କ'ଣ ବର୍ଣ୍ଣନା କରନ୍ତୁ ନା ସେମାନଙ୍କର ଲକ୍ଷଣ। କ'ଣ ଲକ୍ଷଣ ନା ସେମାନଙ୍କର ଧର୍ମ କିପରି ହେବ, ସେମାନଙ୍କର ସ୍ୱଭାବ କିପରି ହେବ, ସେମାନଙ୍କର ଆଚାର ବ୍ୟବହାର କିପରି ହେବ, ଯାହାଦ୍ୱାରା ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବ। ବୋଲ ଆନନ୍ଦେ ଏକବାରେ।
ହରି ବୋଲ।
ଆ ନନା, ଆ ସନ୍ଧ୍ୟା ହେଲାଣି, ଆ ଯିବାନି କି? ଆ ଚାଲ, ସେତିକି ଥାଉ, ଆ କାଲି ଶୁଣିବା। ଆ ମଣି, ଆସ, ଜଣେ ଜଣେ ଦେଇକି ଯାଅ।
ହଉ ନନା, ଚାଲ।
ଆସ ଆସ। ହଁ, ହେଲା, ଭଲରେ ଥାଅ, ଆସ। ଆ ଆଗ ପଟେ ଆସୁନ। ଆ ଦିଅ। ଆ ତୁ ଭଲରେ ଥା, ହଁ, ଭଲରେ ଥା। ହଁ, ତୁ ସୁଖରେ ଥା ଲୋ, ଥା। ହଁ, ଆଲୋ ମାଉସୀ, ଆ ଆସୁନୁ, ଆ ଦବୁନି କି?
ପଣ୍ଡିତେ ମହାବାହୁ ଶ୍ରୀ ଜଗନ୍ନାଥ ହୁଅନ୍ତି ଏକ ବଳିଆନ ଭୁଜ। ତାଙ୍କ ରସାମୃତ ଶୁଣିଲେ କି ଯାଦୁ କି କୁହୁକ ଅଛି କେଜାଣି, ଶୁଣିଲା ମାତ୍ରେ ମନ ପୁରି ଉଠେ। ମନ ତ କହୁଛି ଦିନ ରାତି ଏମିତି ଶୁଣନ୍ତି କି।
ଆଲୋ ନାନୀ, ଆ ଶୁଣିବାକୁ ମନଟି, ଆ ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ।
ମନ ପୁରି ଉଠୁଛି ନାଇଁ? ଭଲ ତ ପେଖାନା କାଢୁଛୁ। ତୋ ପୁଅ କଣ ତୋତେ କାଲି କଉଡ଼ିଟିଏ ବି ଦେଇନି, ଚାଲି ଆସୁଛୁ ଖାଲି ମହାବାହୁଙ୍କର କୀର୍ତ୍ତନ ଶୁଣିବାକୁ।
ଆ ନନା, ଶୁଣୁଛଟି?
ମହାଶୟ, ଏମିତି କୁହନ୍ତୁନି। ମୋ ପୁଅଟା ଭାରି ଭଲ। କେଜାଣି କଣ କରୁଛି କେଜାଣି, ଦିନ ରାତି ବସିକି ଲେଖୁଛି। ଅନେଇଲ, ଯଦି ସେ ଟିକେ ସମୟ ପାଆନ୍ତା, ମତେ କଣ ଶୁଣେଇ ଦିଅନ୍ତାନି? ରସାମୃତକୁ ଭଲସେ ବୁଝାଇ ପାରନ୍ତାନି?
ଆଲୋ ମାଉସୀ, ଏପଟକୁ ଅନେଇଲୁ। ଆଜି ତ ଭଲ ପୁଅଟେ, ଆଉ ସେ କଣ ଜାଣିନି କିଛି ନବାକୁ ହେଲେ କିଛି ଦବାକୁ ହୁଏ ବୋଲି? ଆଉ ତୁ ଆମ ଆଗରେ ସେ ପେଠନ ଗୁଡା କାଢେନି, ବୁଝିଲୁ?
ସିଧା ସିଧା କହୁଛି, ଏଥର ପୁରେଇଲି, ଆଉ ପୁରେଇବିନି। ତୁ ଆଉ ସେ ଭିକ୍ଷାର ଦେଖାନା, ବୁଝିଲୁ?
ଆ ଚାଲ ନନା, ସେଟା ନୀତି ନୀତି ଅଛି।
ନାଇଁ ମା, କିଛି ନାହିଁ।
ମାଉସୀ, କାଲିଠୁ ଯଦି ନ ଆଣିବୁ ଆଉ ମନ୍ଦିର ଦୁଆର ମୁହଁରେ ମାଡ଼ିବୁନୁ। ନହେଲେ ଆଜି ଭଲରେ କହୁଛି, କାଲିଠୁ ଧକ୍କା ମାରିକି ବାହାର କରିଦେବି, ବୁଝିଲୁ?
ଏଠୁ ବାହାର।
ହେ ମହାପ୍ରଭୁ, ଏତେ ଅପମାନ କାହିଁକି? ଏତେ ଲଜ୍ଜିତ କାହିଁକି କରୁଛନ୍ତି ପ୍ରଭୁ? ଭାଗବତ ରସାମୃତ ଶୁଣିବାର କଣ ଅଧିକାର ନାହିଁ? ଯଦି ଅଧିକାର ନାହିଁ ନା, କି ମୋର ବଞ୍ଚିବାର ଅଧିକାର ନାହିଁ। ପଣ୍ଡିତ ମାନଙ୍କ ଶ୍ରୀମୁଖରୁ ଟିକେ ଭାଗବତ ରସାମୃତ ଶୁଣିଲା ପରେ ମୋ ହୃଦୟ ଆନନ୍ଦ ହୋଇ ଉଠେ। ପରନ୍ତୁ ଏମାନଙ୍କ ଅପମାନ ସହ୍ୟ।